ଭାଇ ଭଉଣୀର ପବିତ୍ର ବନ୍ଧନକୁ ଅତୁଟ ରଖିବା ପାଇଁ ଆମ ଓଡ଼ିଆ ଘରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ସେ ରାକ୍ଷୀ ପୂର୍ଣ୍ଣିମା ହେଉ କି ଖୁଦୁରୁକୁଣି, ଭଉଣୀ ନିଷ୍ଠାର ସହ ବ୍ରତ ରଖି ଭାଇର ଦୀର୍ଘାୟୁ କାମନା କରିଥାଏ। ଏବେ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ ଖୁଦୁରୁକୁଣି ଓଷା। ଝିଅମାନେ ବ୍ରତ ରଖି ମା ଭାଲୁକୁଣିଙ୍କୁ ପୂଜା କରି ନିଜ ପରିବାର ତଥା ଭାଇମାନଙ୍କର ଶୁଭ ମନାସିଥାନ୍ତି। ଭାଦ୍ରବ ମାସର ଖୁଦୁରୁକୁଣି ଓଷା ଭାଇର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ଭୋଗ ଲଗାଇ ଭଉଣୀ ଗୁହାରି କରିଥାନ୍ତି ଭାଇର ଦୀର୍ଘାୟୁ ପାଇଁ। ଏହି ଓଷା ଭାଦ୍ରବ ମାସର ପ୍ରତି ରବିବାରରେ ହୋଇଥାଏ। ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇଯାଆନ୍ତି ଫୁଲ ତୋଳିବାକୁ। ପୋଖରୀରେ ସ୍ନାନ କରିବା ପରେ ସୂର୍ଯ୍ୟ ପୂଜା କରନ୍ତି। ପରେ ବାଲୁକା ନିର୍ମାଣ କରି ଫୁଲ ଓ ହଳଦୀରେ ପୂଜା ଅର୍ଚ୍ଚନା କରନ୍ତି। ପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ଉପସ୍ଥାପନ କରି ପୂଜା କରାଯାଇଥାଏ। ଏହି ପୂଜା ଦିନରେ ଏବଂ ରାତିରେ ହୋଇଥାଏ। ଏଥିରେ ମାଙ୍କ ପାଖରେ ବିଭିନ୍ନ ଫଳମୂଳ, କୋରାଖଇ, ଲଡ଼ୁ ଇତ୍ୟାଦି ପୂଜା କରାଯାଏ। ସନ୍ଧ୍ୟା ସମୟରେ ଝିଅମାନେ ଏକାଠି ହୋଇ ଖୁଦୁରୁକୁଣି ବହି ପଢ଼ିଥାନ୍ତି ଓ ଭୋଗ କରନ୍ତି। ବିଶ୍ୱାସ ରହିଛି, ପୂର୍ବ କାଳରେ ଆମ ରାଜ୍ୟରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇ ବିଭିନ୍ନ ସ୍ଥାନକୁ ଯାଇଥିଲେ। ଆଉ ସେହି ସମୟରେ ଏମାନଙ୍କର ଏକମାତ୍ର ଅଲିଅଳି ଭଉଣୀକୁ ଭାଉଜମାନେ ବିଭିନ୍ନ ନିର୍ଯାତନା ଦେଇଥିଲେ। ସେହି ସମୟରେ ଭଉଣୀ ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଭାଇମାନଙ୍କର ମଙ୍ଗଳ କାମନା କରି ଘରକୁ ଫେରାଇ ଆଣିଥିଲେ। ଉକ୍ତ ପରମ୍ପରା ଅନୁସାରେ ଆଜି ବି ଝିଅମାନେ ଭାଇର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପରମ୍ପରା ମଧ୍ୟ କାମାକ୍ଷାନଗର ବ୍ଲକ ସୋଗର ଗ୍ରାମରେ ପାଳିତ ହୋଇଛି। ଗ୍ରାମର ନୂଆ ସାହି, ପୁରୁଣା ସାହି ଓ ହରିଜନ ସାହିରେ ପାଳନ କରାଯାଉଛି। ଏହି ପୂଜା ବିଶେଷ କରି ଶେଷ ପାଳିରେ ଧୁମଧାମରେ ପାଳନ କରାଯାଇଥାଏ। Bureau report, Dhenkanal news.
ମୋ ନାଁ ବିଦୁସ୍ମିତା ସାହୁ। ମୁଁ ସୋଗର ଗ୍ରାମର ବାସିନ୍ଦା ଅଟେ। ଆମେ ଆମର ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ଖୁଦୁରୁକୁଣି ଓଷା ପାଳନ କରାଯାଏ। ଏହାକୁ ଭାଲୁକୁଣି ଓଷା ମଧ୍ୟ କୁହାଯାଏ। ଆମେ ଏଇ ମାସରେ ଏଇ ଚାରୋଟି ପାଳି ପଡ଼ିଛି ଖୁଦୁରୁକୁଣି ଓଷା। ଆମେ ଦୁଇଟି ଅଲରେଡ଼ି ସାରି ସାରିଲୁଣି। ଅତି ଧୁମଧାମର ସହ ଏହାକୁ ପାଳନ କରିଛୁ। ଏହା ଭାଇମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପାଳନ କରାଯାଏ। ଆଉ ଆମେ ଆଶା ମଧ୍ୟ ରଖିଛୁ କି ଶେଷ ପାଳିଟି ଆମେ ଅଧିକ ଉତ୍ସାହ ଓ ଆଗ୍ରହ ସହ ପାଳନ କରିବୁ।